ଲୋ, ଓଡ଼ିଶା ଚହଲି ଗଲା। ମୁଁ ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ତ ହୋଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା।
ଇଏଲୋ ମା।
ହେଇଟି ସାନ୍ତେ, ସାନ୍ତେ ମ, ହେଇଟି ଜୁହାର ହଉଛି ହେ ସାନ୍ତେ।
ହଁ। ହୁଁ। ଜୁହାର ଜୁହାର ଜୁହାର। ହ୍ୟାଲୋ ମା, ତୁ କିଏ?
କଣ ମୋ ସାନ୍ତେ, ମତେ ଚିହ୍ନି ପାରୁନ?
ଅଦିନିଆ ଲୋକଙ୍କୁ ଦର୍ଶନ କଲେ କଣ ଚିହ୍ନି ହୁଏ କି?
ଆମର ସେଇ ଯୋଉ ଗାଁ ମୁଣ୍ଡ ବରଗଛ, ତା ମୂଳରେ ଯୋଉ ଗୋଟିକିଆ ଘରଟା, ସେଇ ଘରଟା ପରା ଆମର।
ହଁ। ଓହୋ, ସନିଆ ଘର କି?
ହଁ ସାନ୍ତେ।
ତୋ ନାଁଟା କଣ ମନ ପଡୁନି, ଟିକେ କହିଦେଲୁ।
ମୋ ନାଁ ଜାଣିନ?
ନା।
ମୋ ନାଁ ହଉଛି ରଙ୍ଗ।
ସେଇଥିପାଇଁ ଏତେ କନ କନ ରଙ୍ଗ।
ହଁ ସାନ୍ତେ।
କୁଆଡେ ଯାଇଥିଲ?
କଥା କଣ କି ସାନ୍ତେ, ମୋ ଧରମ ଭାଇ ମତେ ଫିଲ୍ମ ଦେଖି ଡାକିଥିଲା ତ, ସେଇଥିପାଇଁ ଯାଇଥିଲି ଆଉ।
ହଁ। କଣ ରାତିରେ?
12ରୁ 3 ଦେଖିକି ଆସୁଛୁ ଭାଇନା।
ଓହୋ, ନାଇଟି ଶୋ।
Night show.
ଏ ନାଇଟି କର୍ଫ୍ୟୁରେ ନାଇଟି ଶୋ ଚାଲିଛି। ହଉ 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 ହଉ। ରଙ୍ଗ,
ହଁ ସାନ୍ତେ।
ଆରେ ସନା ଆସିଛି କି?
କଣ କହିଲ ସାନ୍ତେ, ସେ ପଳେଇ ଆସିଲେଣି?
ଆଉ
କୁଆଡେ ଗଲେ?
ଦେଖୁନ, ଟିକେ ଖୋଜି ଖୋଜି ଦେଖ।
ହଉ ତାହେଲେ ମୁଁ ଦେଖୁଛି।
ଦେଖ।
ମଲା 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 ମଲା, ମୁଁ ତ ଗାଁକୁ ଗଲା ବେଳକୁ ଘରେ ଏଡ ବଡ ତାଲା ପକେଇଥିଲି, ସେ ତାଲା କଣ ନାହିଁ ତ? ଭିତର ପଟେ ପୁଣି କବାଟ ଦିଆହେଇଛି, ଭିତରେ କିଏ ଅଛି ନା କଣ?
ଦେଖୁନୁ।
ଦେଖି ଡାକେ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ହଁ, ଏତେ ରାତିରେ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ମୋର ଯଦି ଧରମ ଭାଇନା, କରିଦେବି ଟିକେ ଗେଲ।
ଆଉ
ଏତେ ରାତିରେ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମଲା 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 ମଲା, ଏତେ ଡାକୁଛି ହେଲେ ସେ ବାଡ଼ିଖିଆକୁ ଜମା ଶୁଭୁନି। ଭିତରେ କଣ ଚୋର ଫୋର ପଶିଛି ନା କଣ ବୋଧେ?
ଖୋଲିକି ଦେଖୁନୁ।
ହେଇଟି ମୋ ଘରେ କିଏ ଅଛ, କବାଟ ଖୋଲ ଖୋଲ ଖୋଲ।
ହଁ।
ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ଖୋଲ ଖୋଲ। ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ଖୋଲ ଖୋଲ।
ଶଳା କବାଟ ଭାଗିଯିବ, ଶଳା ବାଡ଼ାନି ଏତେ ଜୋରେ।
ନା, ଏ ବାଡ଼ିଖିଆ ଝିଅ ଅଛି ବି ଜମା ଶୁଣୁନି, କବାଟଟାକୁ ଭାଙ୍ଗିବାକୁ ପଡିବ।
ଶଳା ଫିଟେଇ ଦେବା, ଶଳା କବାଟ ଭାଙ୍ଗିଦବ, ଶଳା ଫିଟେଇ ଦେବା କବାଟ।
ମାରେ ଧକ୍କା।
ଶଳା କୁତ୍ତା କୁଆଡେ ପଶିଲା? ଶଳା କୁତ୍ତା ଭଳିଆ ତ କାଇଁ ମତେ ଲାଗିଲାନି, ଶଳା ଗୋଟେ କଅଁଳିଆ ଭଳିଆ ଲାଗିଲା। ଶଳା ଦେଖିବା ଏଇଟା କୁକୁର ନା ଆଉ କଣ? ସାନ୍ତେ, ଶଳା ମୁଁ କହୁଥିଲି କୁକୁର ପଇଛି,
ହଁ, ଆଉ କିଏ ପଶିଛି?
ଶଳା ଅଙ୍ଗନବାଡି ଦିଦି ଆମ ଘରକୁ ଆଇଛନ୍ତି।
ଦେଖିଲୁ ଦେଖିଲୁ, କାଳେ ଅଣ୍ଡା ଦେବାକୁ ଆସିଥିବେ।
ହଁ, କଥା କଣ କି ସାନ୍ତେ, କାଲି ଛତୁଆଟା ଆଣିଥିଲି ଏରି, ଅଣ୍ଡା ଆଣିବାକୁ ମନେ ନାହିଁ, ଛାଡିକି ଆଇଥିଲି ଏରି।
ଦେଖେ ଦେଖେ। ହଁ ହଁ,
ଆଉ ଦିଦି ଆଇଛନ୍ତି ଆମ ଘରକୁ ଅଣ୍ଡା ଦେବେ।
ଆଉ ପୁଅ ସ୍କୁଲରେ ପଢୁଛୁ?
ଆଜ୍ଞା ହଉ ଦିଦି, ଆମ ଅଣ୍ଡାଟା ଦିଅ।
ହଉ ହଉ ହଉ।
ଏ ଖାଲି ବାପା ତମେ
କିଲୋ ରଙ୍ଗ ତୁ?
ଏଇଠି ମୁଁ ଗୋଟେ କଥା ଭୁଲି ଯାଇଥିଲି।
ହଁ, କୋଉ କଥା କୋଉ କଥା?
ମୁଁ ତମକୁ ବିସ୍କୁଟ ହଉଛି।
ହଁ, ଶଳା ପିଲାର କି ଭକ୍ତି, ଠିକ ତାକୁ ଦବା। ଆଉ ଶଳା କହୁଛି ନା ମୁଁ ବିସୁକୁଟୁ ହଉଛି। ସାଲି ମାଇକିନିଆ, ସତ ସତ କଥା କହ, କୁଆଡେ ଯାଇଥିଲୁ? କହୁଛି ନା ମୁଁ ବିସୁକୁଟୁ ହଉଛି। ହେ ବିସୁକୁଟୁ ହଉ କି ବାର ମଜା ହଉ, ଏ ଶଳା ମୋର ଯାଏ ସେ କେତେ। ସତ ସତ କଥା କହ, କୁଆଡେ ଯାଇଥିଲୁ? ଆଲୋ କେତେ ଦେଖାଉଚା ତୋର, ଟିକେ ହେଲେ ମତେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢିଯାଏ ତୋର ରଜ କିଲୋ।
ଆରେ ବାଡି ପୋଡା ରହିଜଳା ଥବରା ଛତରା, ମତେ କଣ ବୋଲି ତୁ ଭାବୁଛୁ କି? କିଛି ନ କହିଲାଠୁ କଣ ଭଲ ବାଡେଇ ପକେଇଲୁଣୁ ଆସୁ ଆସୁ।
ଏଇନୁ କିଛି ହେଇନି, ମଙ୍ଗଳାଚରଣ ହଉଛି, ବହି ଆରମ୍ଭ ହବ।
ହଁ, ଆରେ ବିବାହ ହେଲା ଦିନୁ ମୁହିଁ 6 ମାସ ଭୋକରେ ଦିନ କାଟଇ, ରଜ କରେ ଆରେ ରଜ କରେ, ତୋର ଘରେ ଚୁଲି ଜଳେ ନାହିଁ।
ହଁ,
ନାହିଁ ରଜ କରେ।
ସାନ୍ତେ ସାନ୍ତେ ମ, ଏ ବାଡି ପଡା ଘରେ ଚୁଲି ନାହିଁ କି ଚାଉଳ ପନିପରିବା କିଛି ନାହିଁ।
ଆଉ କଣ?
କଥା କହିଲେ ପୋଥି ଖଣ୍ଡକର ପାଠ ହବଟି।
ହଁ,
ଘରେ ନଥିବ ଖଡା ନା ପୁଅ ବାହାରକୁ ଦେଖାଉଛି ଆଡା।
ଆଉ
ଶୁଣ ଲୋ ଉକୁଣି ମୁଣ୍ଡି, ହାଣ୍ଡି ଶାଳେ ପଶି ଖାଉ ଦରାଣ୍ଡି, ଉଦଣ୍ଡିଲୋ ଆଲୋ ଉଦଣ୍ଡିଲୋ, ଆର ଦ୍ୱାର ବୁଲୁଥାଉ ହୁଣ୍ଡି ଉଦଣ୍ଡିଲୋ। ଆଲୋ ମୋ ଘରେ କାଠ ନଥିଲେ, ଚାଉଳ ନଥିଲେ କି ପରିବା ନଥିଲେ, ହେଲେ ତୋ ବୋପା ଶଳାର କଣ ଗଲା?
ଆଉ କଣ?
ହେଁ, ସତ ସତ କହ, ଏ ଲୁଗା ତତେ କିଏ ଦେଇଛି?
ଆଉ
ଆରେ କଲିକତା ଗଲୁ 6 ମାସେ ହେଲା, ମୋ କଥା କି ତୋର ମନେ ନଥିଲା? ରଜ କରେ ଆରେ ରଜ କରେ, ଆସି କହୁ ଲୁଗା କିଏ ଦେଲା?
ରଜ କରେ।
ସାନ୍ତେ, ମୋ ପିଠିରେ ବୋରିଙ୍ଗ ଖୋଳି ସାରିଲାଣି।
ହଁ, ଆଉ
ଶଳା ମୁଁ ଏରିଆ ଯାକର ବୋରିଙ୍ଗ ଖୋଳୁଛି, ଶଳା ମୋ ପିଠିରେ ଇଏ ବୋରିଙ୍ଗ।
ତୁ ନଳକୁ ହାଣ୍ଡେଲ ମାରୁନୁ।
ଆଲୋ କେତେ ଦେଖାଉଛ ତୋର ବାର ନାରୀ ପରି ଯାଉ ତୁ ଘର। ରଜ କିଲୋ ଆଲୋ ରଜ କିଲୋ, କିଏ ପଡିବ ପିଠିରେ ତୋର।
ରଜ କିଲୋ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଲୁଗା ଆଣିଥିଲା ମୋ ପାଇଁ।
ରଜ କରେ।
ସତ କଥା କହେ, ଲୁଗା ତତେ କିଏ ଦେଇଛି? ହଁ,
ମୋ ବୋଉ ଦେଇଛି।
ବୋଉ ଦେଇଛି।
ହଁ,
ସାନ୍ତେ ଶଳା ମୁଁ ବାହା ହେଲା ଦିନ ଶଳା ତା ବୋଉ ନଡିଆ କଷିଟେ ଦେଇନି, ଆଜି ଏ ଚକମକିଆ ଶାଢୀ ଏ ଗହଣା କହୁଛି ନା ମୋ ବୋଉ ଦେଇଛି।
ଆଉ କଣ
ଶଳା ମୁଁ ବିଶ୍ୱାସ କରିବି? ହେଁ ଆଜ୍ଞା, ଏ ଜମା ସତ କଥା କହିବନି।
ଏରିଆ ଫଟେଇ ଦିଏ।
ସତଟା କେମିତି ବାହାରିବ ଏ କଥାଟା ଆଜ୍ଞା ମତେ ଜଣା ଅଛି।
ହଁ,
ସେଇଟା ଆପ୍ଲାଇ କରିଦେବା ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଦେଖି ଦେଖି।
ସତଟା କେମିତି ବାହାରୁଛି ଦେଖନ୍ତୁ। ତୋ ବୋଉ ଦେଇଛି ନାଇଁ?
ଏହି ସମୟରେ ଅଯୋଧ୍ୟା ଠାକୁର ନଗ୍ର ବୁଲି ଯାଇଥିଲେ। ରଜକ ରଜକି କଳିଗୋଳ କଥା ତାହା ସେ କର୍ଣ୍ଣେ ଶୁଣିଲେ। ମହାଭୟଙ୍କର ବଜ୍ର ସୃଷ୍ଟି ହେଲା ଶ୍ରୀରାମଙ୍କର କରରେ। ସମୁଦ୍ର ଲଙ୍ଘିବା ଭୂମିକମ୍ପ ହେଲା ଶ୍ରୀରାମଙ୍କର କରରେ।
ସତ କଥା କହୁଛି, ମୋ ବୋଉ ଦେଇଛି। ହଁ,
ତାହେଲେ ତୁ ଜମା ସତ କଥା କହିବୁନୁ।
ସତ କଥା କହିଲି ପରା, ମୋ ବୋଉ ଦେଇଛି।
କଣଟେ ସତ କଥା କହିଲୁ? ବୋଉ ଦେଇଛି, ବୋଉ ଦେଇଛି।
ହଁ, କହୁଛି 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 କହୁଛି।
କିଏ ଦେଇଛି?
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଲୁଗା ଆଣିଥିଲା ମୋ ପାଇଁ।
ରଜ କରେ।
ଶାନ୍ତି।
ହଁ,
ଏଇନୁ କହୁଥିଲା ମୋ ବୋଉ ଦେଇଛି, ଏଇନୁ କହିଲେ ମୋ ଧରମ ଭାଇ ଦେଇଛି।
ଆଗକୁ ମାଡ଼ିଚା।
ଆଜ୍ଞା, ସତ କଥାଟା କେମିତି ବାହାରିଲା?
ହୁଁ,
ଆଲୋ ତୋହର ଧରମ ଭାଇ ତୋହ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ।
I Raja kilo.
ଆରେ ରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି?
କେମିତି ରଜ କରେ?
ଆଲୋ କେତେ ଦେଖାଉ ଚାତର, ବାର ନାରୀ ପରି ଯାଉ ତୁ ଘର। ରଜ କିଲୋ ଆଲୋ ରଜ କିଲୋ, କିଏ ପଡିବ ପିଠିରେ ତୋର ରଜ।
ରଜ କିଲୋ।
ଆରେ ବାଡିପଡା ଥୋବରା ଛତରା, ବାଡିପଡା ଥୋବରା ଛତରା।
ହଁ
ମୁଁ 4 ଦିନ ପାଇଁ ମୋ ବାପ ଘରକୁ ଗଲି ଯେ ମୁଁ ହେଇଗଲି ଦୋଚାରୁଣୀ, ଅସତୀ, ଆହୁରି କେତେ କଣ।
ହଁ ହଁ,
ତମ ଅଯୋଧ୍ୟାପୁରରେ ସବୁ ଭଲଟି?
କାହିଁ ଆମ ଅଯୋଧ୍ୟାପୁର ସବୁ ଠିକ, କିଛି ଅସୁବିଧା ନାହିଁ।
ସବୁ ଠିକ, ସବୁ ଠିକ।
ହଁ
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ ଆରେ ରଜ କରେ, ସୀତା ତ ଚାରି କିମ୍ପା
ନୋହିଲା ରଜ କରେ।
ହ୍ୟାଲୋ, କାହିଁ ସୀତା ଠାକୁରାଣୀ, କାହିଁ ତୁ ରଙ୍ଗ ଧୋବଣୀ? ହଁ, ଏ ସୀତା ଠାକୁରାଣୀ ସାଙ୍ଗେ ଇଏ ସମାନ ହବ? ହଁ ଆଲୋ, ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡିଛି ସାରା ମୂଲକ।
ରଜ କିଲୋ।
ସାନ୍ତେ,
ହଁ
ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ହେଲେ ମୁଁ ସନା ସେଠି ଜମା ମାଇକିନାକୁ ଘରେ ରଖୁନି।
ହଁ ହଁ, ନାଇଁ ନାଇଁ।
ଖାଲି ମାଇକିନାକୁ ବାଡେଇ ବାଡେଇ ଘରୁ ବିଦା କରିବି, ମାନେ ବିଦା କରିବି।
ପୁରା ଭଲରେ କହୁଛି, ମତେ ଆଉ ବାଡ଼ାନା, ମୋର ଫସିଗଲା।
ବାଡେଇଲେ ବାଡେଇଲେ।
ଏ ସନିଆ, ଏ ଏ ଏ ସନିଆ, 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 ଏ ବାଡ଼ାନି ରେ, ଏ କଅଁଳିଆ ଦେହଟା। ଏ ସନିଆ, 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 ବାଡ଼ାନି ଏଇ।
ସାନ୍ତେ କଣ ଗୋଟେ କହିଲେ କଅଁଳିଆ ଦେହ। ଶଳା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ସାନ୍ତେ କେତେ ଜାଣିଲେ?
ଆଉ କଣ
ଶଳା ମୁଁ ତ କଲିକତା ଯାଇଥିଲି, ସାନ୍ତେ କେମିତି ଜାଣିଲେ ମୋ ସ୍ତ୍ରୀ ଦେହ କଅଁଳିଆ ବୋଲି?
ଜାଣିବେନି?
କେମିତି ଜାଣିଲେ?
ଦେଖୁଛି, ଜାଣୁଛି।
ଶଳା ମୋର ଠିକ ମନେ ପଡୁଛି, ଶଳା କଲିକତା ଗଲା ବେଳେ ସାନ୍ତକୁ କହିଥିଲି ଟିକେ ମୋ ଘର ଆଡେ ଟିକେ ନଜର କରିଥବ।
ହଁ ହଁ, ଆଉ
ଶଳା ସାନ୍ତେ ଠିକ ନଜର କରିଛନ୍ତି। ଆଉ ଶଳା ସାନ୍ତଙ୍କର କଣ ଭୁଲ?
କହିକି ଯାଇଥିଲୁ।
ଶଳା ମୁଁ ତ ବାଟ ଦେଖେଇଛି। ଆଉ
ସନିଆ, ସନିଆ, ଯାହାହେଲେ ଟିକେ ଗେଲ କରିଦେ।
ଛାଡ ଛାଡ।
ସାନ୍ତେ, ସାନ୍ତେ, ମ ଦେଖୁନାହାନ୍ତି, ମତେ ବାଡେଇକି ଛୋଟା କରିସାରିଲାଣି, ଉପରେ ପୁଣି ଆପଣଙ୍କୁ ଭୁଲ ବୁଝୁଛି।
ହଁ,
ହଉ, ମୁଁ ଯାଉଛି, ଏଇ କଥା ଯାଇ ରାଜାଙ୍କ ଆଗରେ କହିବି।
ହଁ, ଓ ରାଜା ଡରଉଛି, ମିଛକୁ ଯାଇପାରିବନି ରଜା ପାଖକୁ।
ସନିଆ, ଏ ଆଣେ ରେ ଏ।
ଶଳା ସତରେ ପଳେଇଲା ବୋଧେ। ଏ ରଙ୍ଗ।